ଭଳି ଆଜି ଶ୍ରୀ ଶ୍ରୀ ମା ତ୍ରିଶକ୍ତି ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି। କାଲି ତ ଆମର ପ୍ରତିବର୍ଷ
ଗ୍ରାମର କୌଣସି ପରମ୍ପରା, କୌଣସି ପର୍ବପର୍ବାଣି ଆମେ ପାଳିତ କରେ, ଆମ ଠାକୁରଙ୍କର କୌଣସି ଯାତ୍ରା ହଉ, ଦେବୀଙ୍କର ଯାତ୍ରା ଏଇ ଚାଲିଛି, ରାମନବମୀ, ଜନ୍ମାଷ୍ଟମୀ।
କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ରହିଥିବା ଦକ୍ଷିଣପୁର ଗ୍ରାମରେ ପ୍ରତି ପୂର୍ବପୁରୁଷରୁ ଆଜି ଏ ମକର ସଂକ୍ରାନ୍ତି ଲାଗି ରହିଛି। ପ୍ରତିବର୍ଷ ଭଳି ଆଜି ତ୍ରିଶକ୍ତି ମନ୍ଦିର ମାଆଙ୍କର ଆଜି ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମକର ସଂକ୍ରାନ୍ତିକୁ ଦକ୍ଷିଣପୁର ଗ୍ରାମବାସୀ ବହୁତ ଉତ୍ସାହର ସହିତ ପାଳନ କରନ୍ତି ଆଉ ସୁନ୍ଦର ଭାବେ ନାଟକ। ଆଜି ଗଞ୍ଜାମ କହିଲେ ତ କଳା ସଂସ୍କୃତିକୁ ବୁଝାଏ। ଏ ଦକ୍ଷିଣପୁର ଗ୍ରାମର ଗ୍ରାମବାସୀ ପିଲାମାନେ ବି ବହୁତ ସୁନ୍ଦର ଭାବେ ଏ ନାଟକ ପରିବେଷଣ କରିଛନ୍ତି ଏବଂ ତାହାକୁ ବି ପରିବେଷଣ କରିବେ ଆଉ ଅଳ୍ପ ସମୟ ପରେ। ଆଉ ଆମର ବହୁତ ଗୁରୁଜନମାନେ ଗ୍ରାମବାସୀରୁ, ଗ୍ରାମବାସୀ କୁହନ୍ତୁ କିମ୍ବା ମାନେ ବହୁତ ଦୂର ଦୂରାନ୍ତରୁ ବି ଆମର ବନ୍ଧୁବାନ୍ଧବ ବି ଏ ଯାତ୍ରାରେ ଉପସ୍ଥିତ ରୁହନ୍ତି। ପ୍ରତିବର୍ଷ ଗୋଟେ ମାନେ ସେ ଗୋଟେ ମକର ସଂକ୍ରାନ୍ତି ଗୋଟେ ଦିନ ଯାତ୍ରା ହୁଏ, କିନ୍ତୁ ବହୁତ ସୁନ୍ଦର ଭାବେ ଗୋଟେ ଦଶପଞ୍ଜା ନାଚ କୁହନ୍ତୁ, ଭାରତନାଟ୍ୟ କୁହନ୍ତୁ, ରଜନାଟ କୁହନ୍ତୁ, ବହୁତ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସୁନ୍ଦର ଭାବେ ଏ ଯାତ୍ରା ଅନୁଷ୍ଠିତ କରାଯାଏ।
ତ ସମସ୍ତେ ଜାଣିଥିବା ମା ତ୍ରିଶକ୍ତି ପୀଠର ଗୋଟେ ମହିମା ଅଛି। ସେ ପୀଠକୁ ଆଧାର କରିକିରି ମକର ମେଳା ଅବସରରେ ଦକ୍ଷିଣପୁର ଗ୍ରାମରେ ପ୍ରତିବର୍ଷ ଯେଉଁ ଯାତ୍ରାର ଆୟୋଜନ ହେଉଛି, ସେ ଯାତ୍ରା ଅବସରରେ ଯାତ୍ରାର ପୂର୍ବ ସନ୍ଧ୍ୟାରେ ଆଜି ଅପେରାର ଆୟୋଜନ ହେଉଛି ଯୁବକ ବନ୍ଧୁମାନେ ମିଶିକିରି। ଏବଂ ସବୁଠୁ ଖୁସି ଲାଗିଲା ଯେ କଳାକାର ବାହାରୁ ଆମଦାନୀ ହେଇନାହାନ୍ତି। କଳାକାର ଏ ଗାଁର କଳାକାର, ଏ ଗାଁର ଯୁବକମାନେ, ଏ ଗାଁର ସମସ୍ତେ ମିଶିକିରି ଏ ନାଟକଟାକୁ ନିଜର ଚେଷ୍ଟା ବଳରେ ୟାକୁ କରିଛନ୍ତି। ଏସବୁ ମଞ୍ଚରେ ଆଜି ନାଟକକୁ ସେମାନେ ପରିବେଷଣ କରିବେ। ମୋତେ ତ ଲାଗୁଛି ବହୁତ ବଢ଼ିଆ କରିବେ ଏବଂ ସମସ୍ତ ଗ୍ରାମବାସୀଙ୍କର ବାହା ବାହା ଓ ସାବାସୀ ପାଇବେ।
ଏଇଟା ଗୋଟେ ଐତିହ୍ୟ କାଳରୁ, ମାନେ ପୂର୍ବପୁରୁଷ କାଳରୁ ହିଁ ଆମର ଏଇଟା ପାଳିତ ହେଇକି ଆସୁଛି। ଆମର ଯେତେବେଳେ ମକର ସଂକ୍ରାନ୍ତିରେ ପ୍ରତ୍ୟେକ ସାହି ସାହିରେ ଗୋଟେ ଗୋଟେ ନାଟ ଲଗାଉଛନ୍ତି। କିନ୍ତୁ ସବୁଠୁ ମାନେ ଗୋଟେ ଭଲ କଥା ହେଉଛି, ଏଥର ଯେଉଁ ନାଟକ ପରିବେଷଣ କରୁଛନ୍ତି, ଯେଉଁ ଏଥର ଆମକୁ ଆମନ୍ତ୍ରିତ କରିଥିଲେ, ପୁରା ମାନେ ବାହାରୁ କିଛି କଳାକାର ନାହିଁ, ନିଜସ୍ୱ କଳାକାର, ନିଜର ଗାଁ ପିଲାମାନେ ନିଜର ଭାଇଚାରାକୁ ବଜାୟ ରଖିବା ପାଇଁ ଆଉ ନିଜର ସଂସ୍କୃତିକୁ ବଜାୟ ରଖିବା ପାଇଁ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଆଉ ମୁଁ ଏତିକି ମାନେ ନିଜକୁ ମୁଁ ଗର୍ବ ଅନୁଭବ କରୁଛି ଯେ ଆମେ ସେହିପରି ଗୋଟେ ଅନୁଷ୍ଠାନରେ ଆମେ ଜଡ଼ିତ ହୋଇପାରୁଛୁ।
ନାଟକ ତ୍ରିଶକ୍ତି ଆମର ଯାତ୍ରା ପାଇଁ, ଯାତ୍ରା ମକର ସଂକ୍ରାନ୍ତି ଯାତ୍ରା ଉପଲକ୍ଷେ ନାଟକଟି ପରିବେଷଣ ହେଉଛି। ନାଟକଟି ବହୁତ ସମାଜକୁ ମେସେଜ ଦେଲା ଭଳିଆ ନାଟକ ଅଛି। ନାଟକର ନାଁ ହେଉଛି ଦରିଆ କୂଳର ଦରଦୀ ବନ୍ଧୁ। ନାଟକ ସମାଜକୁ, ବର୍ତ୍ତମାନ ସମାଜରେ ଯେଉଁଟାକି ବର୍ତ୍ତମାନ କ୍ୟାନ୍ସର ସାଜିଛି, ଯେଉଁମାନେ ମ୍ୟାଚୁଅର୍ଡ଼ ଏଜ୍ ନାହିଁ, ପ୍ରାପ୍ତ ବୟସ ହୋଇନାହାନ୍ତି, ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ନିଶାରେ ପଡ଼ିଯାଇଛନ୍ତି। ନିଶା ତ ଛୋଟିଆ ନାହିଁ, ଡ୍ରଗ୍ସ ଭଳି ନିଶାରେ ପଡ଼ିଛନ୍ତି। ସେ ନିଶାରେ ନିଜେ ନିଜର ଫ୍ୟୁଚର୍ ଖରାପ, ତା ସାଙ୍ଗେ ପରିବାର ଓ ଅନ୍ୟ ପରିବାର ବି ବହୁତ ହଇରାଣ ହେଉଛନ୍ତି। ସେ ଉପରେ ନାଟକଟି ଆଧାରିତ, ସମାଜକୁ ମେସେଜ ଦେଲା ଭଳିଆ ନାଟକଟି ହେଇଛି।